ଏବେ ସବୁ ମୋବାଇଲ ହୋଇଯିବ ଅଚଳ। ଓଡ଼ିଶାରେ ଖୋଜି ଖୋଜି ଫୋନ୍ ଟାୱାରକୁ ଉଡାଉଛନ୍ତି ମାଓବାଦୀ। ଦେଖୁ ଦେଖୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଉଛନ୍ତି। ମୁହଁରେ କପଡ଼ା, ହାତରେ ଅସ୍ତ୍ରଶସ୍ତ୍ର ଧରି ଗାଁ ଭିତରକୁ ପଶୁଛନ୍ତି। ଚାରିପଟୁ ଗାଁକୁ ଘେରିଯାଇ କରୁଛନ୍ତି ଭୟଙ୍କର ବିସ୍ଫୋରଣ। ଠିକ୍ ବିଳମ୍ବିତ ରାତି ପ୍ରାୟ 12ଟା ହେବ। ପୁରା ଗାଁ ଶୋଇ ପଡ଼ିଥିବା ବେଳେ ରାତିର ଅନ୍ଧାରରେ ହାତରେ ବନ୍ଧୁକ, ମୁହଁରେ କପଡ଼ା ବାନ୍ଧି ଗାଁ ଭିତରକୁ ପଶି ଆସିଲେ ମେଞ୍ଚା ମେଞ୍ଚା ମାଓବାଦୀ, ଯାହାକୁ ଦେଖି ଡରରେ ଥରିଲେ ଗ୍ରାମବାସୀ। ସେପଟେ ମାଓବାଦୀଙ୍କ ପକ୍ଷରୁ ଘନ ଘନ ପ୍ରଚାର କରାଯାଉଥିବା ବେଳେ ଯାହାକୁ ଶୁଣି ଗ୍ରାମବାସୀ ଡରରେ ଘରୁ ବାହାରି ନଥିଲେ। ଏପଟେ ମାଓବାଦୀମାନେ ଖେଳାଇଥିଲେ ଆତଙ୍କ। ଖୋଜି ଖୋଜି ବାହାର କରୁଥିଲେ ମୋବାଇଲ ଟାୱାର। ଟାୱାରକୁ ପାଖରେ ଦେଖି ଖୁସିରେ ନାଚି ଉଠିଥିଲେ ମାଓବାଦୀମାନେ। ସାଙ୍ଗେ ସାଙ୍ଗେ ଚାରିପଟୁ ଘେରିଯିବା ସହ ଟାୱାରରେ ଲଗାଇ ଦେଇଥିଲେ ନିଆଁ। ହୁତୁ ହୁତୁ ହୋଇ ମୋବାଇଲ ଟାୱାର ଜଳି ଯାଉଥିବା ବେଳେ ହୋଇଥିଲା ପ୍ରଚଣ୍ଡ ଶବ୍ଦ, ଯେଉଁ ଶବ୍ଦରେ ଥରି ଉଠିଥିଲା ଆଖପାଖ ଗାଁ। ଭୟରେ ଶୀତେଇ ଯାଉଥିଲା ଗ୍ରାମବାସୀଙ୍କ ଛାତି। ଡରରେ ସମସ୍ତେ ଥରୁଥିବା ବେଳେ ଆଖି ଆଗରେ ଛିନଛତ୍ର ହୋଇଗଲା ମୋବାଇଲ ଟାୱାର। ବନ୍ଧୁ, ଗତ 2 ଦିନ ତଳେ ମାଓବାଦୀମାନେ ଜରେଇକେଲା ଥାନା ଅନ୍ତର୍ଗତ କୋଲବଙ୍ଗାରେ ଏକ ମୋବାଇଲ ଟାୱାର ଉଡ଼ାଇ ଦେଇଥିଲେ। ସେତିକିରେ ତାଙ୍କ ମନ ଶାନ୍ତି ହୋଇନଥିଲା। ସେହି ଘଟଣାକୁ 48 ଘଣ୍ଟା ନ ପୂରୁଣୁ ଗତକାଲି ବିଳମ୍ବିତ ରାତିରେ ମାଓବାଦୀମାନେ ଛୋଟାନାଗର ଥାନା ଅନ୍ତର୍ଗତ ବହଦା ଗାଁରେ ଥିବା ଏୟାରଟେଲ ମୋବାଇଲ ଟାୱାରକୁ ଉଡ଼ାଇ ଦେଇଛନ୍ତି। ବହଦା ଗ୍ରାମବାସୀଙ୍କ କହିବା ଅନୁସାରେ ରାତି ପ୍ରାୟ 1 ସମୟରେ ଅସ୍ତ୍ରଶସ୍ତ୍ର ଧରି ଗାଁ ଭିତରକୁ ପଶି ଆସିଥିଲେ। ଏଥିସହିତ ଗ୍ରାମବାସୀଙ୍କୁ ଘରୁ ନ ବାହାରିବା ପାଇଁ ଧମକ ବି ଦେଇଥିଲେ, ଯାହାକୁ ଶୁଣିବା ପରେ ଭୟଭୀତ ହୋଇଯାଇଥିଲେ ସ୍ଥାନୀୟ ଲୋକେ। ଏପଟେ ପ୍ରତିଶୋଧ ପରାୟଣ ହୋଇ ଘଟାଇଥାନ୍ତେ ବଡ଼ ଧରଣର ଅଘଟଣ, ମାତ୍ର ଅଳ୍ପକେ ବର୍ତ୍ତି ଯାଇଛି ଜୀବନ। ବନ୍ଧୁ, ମୋବାଇଲ ଟାୱାରକୁ ପେଟ୍ରୋଲ ଢାଳି ଜାଳି ଦେବା ପରେ ଏକ ଭୟଙ୍କର ବିସ୍ଫୋରଣ ହୋଇଥିଲା, ଯାହାଫଳରେ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ମାଓବାଦୀମାନେ ପୋଷ୍ଟର ଲଗାଇବା ସହ ଆମ ସାଥୀମାନଙ୍କ ମୃତ୍ୟୁର ପ୍ରତିଶୋଧ ନେବୁ ବୋଲି ନାରା ଦେଇ ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ। ଏ ଘଟଣା ପରେ ସେହି ଗାଁରେ ରହୁଥିବା ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏନେଇ ଖବର ପାଇ ଯବାନ ଘଟଣାସ୍ଥଳରେ ପହଞ୍ଚି ତଲାସି ଅଭିଯାନ ଆରମ୍ଭ କରିଛନ୍ତି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।